ଟାଟା କରିଦେ। ହାଏ ସାଙ୍ଗମାନେ, ଆମେ ଆସିଛୁ ଆଜି ଗଡ଼ଗଡ଼ିଆ ଘାଟ ବୁଲିବା ପାଇଁ, କାରଣ ଆଜି ଶ୍ରାବଣ ମାସର ଶେଷ ପାଳି ପାଣି ଉଠାଉଛନ୍ତି ଲୋକମାନେ ସୋମବାରରେ ପାଣି ଢାଳିବା ପାଇଁ। ତ କେମିତି ମାହୋଲ ଅଛି ଦେଖିବା ପାଇଁ ଆସିଛୁ। ଚାଲନ୍ତୁ ଦେଖିବା, let's go. ପୁରା ନାହିଁ ନଥିବା ଭିଡ଼, କହିଲେ ନ ସରେ। ମୋ ଝିଅ ଆଉ ମୋ ୱାଇଫ୍ ଆସିଛନ୍ତି ଦେଖିବା ପାଇଁ। ସେମାନେ ସବୁ ପାଣି ଉଠାଉଛନ୍ତି କେମିତି ଦେଖିବା ପାଇଁ। ଏଠି ମାନେ ପାଣି ଉଠାଉଛନ୍ତି, କିଛି କିଛି ଲୋକ ପାଣି ଉଠେଇ ନେଇଗଲେଣି। ଭିଡ଼ ବହୁତ ଅଛି। ଗଡ଼ଗଡ଼ିଆ ଘାଟ ମାନେ ଦେଖିଲେ ଲାଗୁଛି କି ଗୋଟେ ବାଲିଯାତ୍ରା ଯେମିତି ହେଉଛି। କେତେ କାଉଁରିଆ ଭାଇମାନେ ଅଛନ୍ତି। ଭାଇ, କୋଉଠିକି ପାଣି ନେଇକି ଯିବେ? କୋଉଠି? ଲକ୍ଷେଶ୍ୱର ନା? ଭାଇ ଏଇଠି ପାଣି ଉଠେଇବେ, ତା ପୂର୍ବରୁ ବାଲି ଆଣିକି ବହୁତ ବଢ଼ିଆ ସୁନ୍ଦର ଶିବଲିଙ୍ଗ ତିଆରି କରୁଛନ୍ତି। ଭାଇ, ଟିକେ ଆମ ଆଡ଼କୁ ଅନେଇ ଦିଅ, ଟାଟା କରିଦିଅ। ସମସ୍ତେ ଜଣେ ଜଣେ ତାଙ୍କର ବାଲି ଆଣୁଛନ୍ତି। ଏଇଠି ଆଉ ଗୋଟେ ଜାଗାରେ ବହୁତ ବଢ଼ିଆ ଶିବଲିଙ୍ଗ କରିଛନ୍ତି। ପାଣି ଉଠେଇବା ପାଇଁ ଭାଇମାନେ ରେଡ଼ି ହେଇସାରିଲେଣି। ଭାଇମାନେ, ଟିକେ ଟାଟା କରିଦେବେ। କୋଉଠିକି ଯାଉଛନ୍ତି ପାଣି ନେଇକି? ଲିଙ୍ଗରାଜ ସର୍ପେଶ୍ୱର। ବୋଲ ବମ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେଠି ପାଣି ଉଠାଇବା ପାଇଁ କେମିତି ବ୍ୟବସ୍ଥା କରିଛନ୍ତି। ଫାଇନାଲି ଏବେ ଦେଖିପାରୁଥିବେ ଆପଣମାନେ କି ଏଠି ସବୁ ପାଣି ଉଠାଇବା ପାଇଁ ଏଥର ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି, ରେଲିଂ ଲଗାହେଇଛି। ଏଇଠି ସମସ୍ତେ ବ୍ୟବସ୍ଥା ବି କରାହେଇଛି। NDRF team ଯଦି କେହି ବୁଡ଼ି ବୁଡ଼ା ଯିବେ କି କ'ଣ କରିବେ। ମାହୋଲ ଆପଣ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ପୋଲିସ ଭାଇମାନଙ୍କର ବି ପ୍ରୋଟେକ୍ସନ୍ ଏଠି ବହୁତ ଭଲ ଅଛି।